ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଠାକୁର ଘରୁ ଆରମ୍ଭ କରୁଛି ଦିନ। ଆଜି ହେଉଛି ଗୁରୁବାର, ଶୁଭ ଦିନ, ଶୁଭ ବାର। ତେଣୁ ଠାକୁର ଘରୁ ଆରମ୍ଭ କରୁଛି। ଠାକୁର ଆକ୍ଚୁଆଲି ଠାକୁର ପୂଜା ପରେ ମନ ପୁରା ଶାନ୍ତି ଲାଗେ। ମୋତେ ଏମିତି ଫିଲ୍ ହୁଏ, କାହାକୁ କେମିତି ଫିଲ୍ ହୁଏ ନିଶ୍ଚୟ ଜଣାଇବେ କମେଣ୍ଟରେ। ତେବେ ଚାଲନ୍ତୁ, ଠାକୁର ପୂଜା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଜି ହେଉଛି ଗୁରୁବାର। ଗୁରୁବାରରେ ତ ପିଆଜ ରସୁଣ ହୁଏ ନା, ଅରୁଆ ହୁଏ। ଅରୁଆ ଡାଲମା ଆଉ କ'ଣ ସବୁ ସାଧାରେ ହେବ। ମୁଁ ଠାକୁର ପୂଜା କରୁଛି। ହଜବେଣ୍ଡ ନାହାନ୍ତି, ମୁଁ ଯେମିତି କହିଥିଲି। ସେପଟରେ ଚାଲିଛି ଇଲେକ୍ସନ୍, 3ଟା ବୁଥକୁ ଯିବା। ଆଜି ହେଉଛି, କାଲି ହେଉଛି ସେକେଣ୍ଡ ପର୍ଯ୍ୟାୟ ଇଲେକ୍ସନ୍ ହେବ। ତେଣୁ ଯାଇକିନା ପହଞ୍ଚିଲେଣି। ଆଳିରୁ 35 କିଲୋମିଟର ଭିତରକୁ ଆହୁରି ବହୁତ ଅବ୍ୟବସ୍ଥା ଖାଇବା ପିଇବା। କାଲି କେବଳ କେକ୍ ଖାଇକିନା ରହିଥିଲେ ଫାଷ୍ଟ ପର୍ଯ୍ୟାୟ ଇଲେକ୍ସନରେ। ପୁଣି ଆସି ରାତିରେ ହୋଟେଲରେ ଖାଇଲେ ବିରିୟାନୀ। ତେଣୁ ଚାଲନ୍ତୁ, ସେପଟ ତ ପୁରା ଅନୁନ୍ନତ ଏରିଆ। ଯାହା ହଉ, କାଲି ସେକେଣ୍ଡ ପର୍ଯ୍ୟାୟ ଇଲେକ୍ସନ୍ ପୁଣି ଅଛି 22 ତାରିଖରେ ରବିବାର ଦିନ, ସରି, 20 ତାରିଖରେ ରବିବାର ଲାଷ୍ଟ ପର୍ଯ୍ୟାୟ ଇଲେକ୍ସନ୍। ତାପରେ ଘରକୁ ଫେରିବେ 20 ରାତିରେ। ସରକାରୀ ଚାକିରି ତ କରିବାକୁ ପଡ଼ିବ। ଗାଁରେ ମଧ୍ୟ ମାହୋଲ ପୁରା ଗରମ ଅଛି। ପ୍ରାର୍ଥୀମାନେ ଜୋରସୋରରେ ନିଜ ନିଜ ଅନୁସାରେ ସମସ୍ତେ ଚେଷ୍ଟା ଚଲେଇଛନ୍ତି ଜିତିବା ପାଇଁ। ହାର ଜିତ ତ ଅଛି, ଜଣେ ତ ନିଶ୍ଚୟ ଜିତିବ, ଜଣେ ହାରିବ। ତେବେ ଚାଲନ୍ତୁ, ଆରମ୍ଭ କରିବା ବ୍ଲଗ୍। ଦିନର ରୁଟିନ୍ ସବୁ କେମିତି କ'ଣ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍ ଭିଡ଼ିଓ। ଆଜି ତ ଗୁରୁବାର, ଠାକୁର ପୂଜା ସରିଗଲା। ମୁଁ ଏଇଠି ବନ୍ଧାକୋବି କାଟୁଛି। ଆଜି ଭାତ, ଡାଲମା, ଶାଗ ଭଜା ଆଉ ବନ୍ଧାକୋବି। ଭାତ ବସିଛି, ଏଠି ବନ୍ଧାକୋବି କଟା ହେଇଛି, ଡାଲମା ମଧ୍ୟ ବସି ଯାଇଛି ସେପଟରେ। ଏଠି ଆମ ମିଟୁ କ'ଣ କରୁଛି? ମିଟୁ, ମିଟୁ, ଆସିଲୁ ଏଠିକି। ମିଟୁ, ଆଇଲୁ, ଆ ଆ ଆ ଆ, ଏଠିକି ଆ। ଆଇଲା। ମିଟୁ କାମୁଡ଼ୁଛି କେମିତି, କେତେ ଜୋର କାମୁଡ଼ୁଛି।
ଆମେ ଏଠି ଖାଉଛୁ, ପୁଅ ସେଠି ଖାଉଛି। ହାଇ କରିଦେ।
ମୋର ଭାତ, ଡାଲମା, ବନ୍ଧାକୋବି ଆଳୁ ଭର୍ତ୍ତା, ଶାଗ ଭଜା। ତେବେ ଚାଲନ୍ତୁ ଖାଇବା। ଫାଇନାଲି କାମ ଫାମ ସବୁ ସରିଲା, ବର୍ତ୍ତମାନ ଚା ପିଆ ହେଉଛି। ଆଜି ରାତିରେ ଇଲେକ୍ସନ୍ ପୁରା ପ୍ରଚାର ବନ୍ଦ, କିନ୍ତୁ ଘର ଘର ବୁଲିକିନା ପ୍ରାର୍ଥୀମାନେ ବହୁତ ଟ୍ରାଏ କରୁଛନ୍ତି ଜିତିବା ପାଇଁ। ଏଗୁଡ଼ା ସବୁ ଅନ୍ୟାୟ କଥା। ପଇସା ପତ୍ର ଜୋରସୋର ଆଜି ଇଏ ହେବ। ତେବେ ଚାଲନ୍ତୁ, ସେଇଟା ତ ନିୟମ ଚାଲିଛି, ଆମେ କହିଲେ ବଦଳିଯିବନି କି ଆମ କହିବାର କିଛି ମୂଲ୍ୟ ହିଁ ନାହିଁ। ଯେଉଁମାନେ ପଇସା ଖର୍ଚ୍ଚ କରିଥିବେ ସେମାନେ ତ ଜିତିଲେ ନିଶ୍ଚୟ ଆଦାୟ କରିବେ। ଲୋକମାନଙ୍କର ଭୁଲ ରହିଲା, ନିଜ ମତଦାନକୁ ପଇସାରେ କିଣୁଛନ୍ତି। ତେବେ ଯାହା ହଉ, ଆମର ଆଜି ଦିନର କିଛି ବେଶୀ କିଛି କାମ ନଥିଲା, ରୋଷେଇ ଫୋଷେଇ, ଖିଆପିଆ। ମୁଁ ତ ଦେଖେଇଥିଲି ଆଜି ଦିନରେ ସବୁ ସିମ୍ପଲ୍ ଆଇଟମ୍ ବିନା ପିଆଜ ରସୁଣରେ ହେଇଥିଲା। ତେବେ ବର୍ତ୍ତମାନ କମେଣ୍ଟ ଗୁଡ଼ାକ ପଢ଼ିଦେବା। ତେବେ ଚାଲନ୍ତୁ କମେଣ୍ଟ ପଢ଼ିଦେବା, ତାପରେ ଭିଡ଼ିଓଟି ଏଣ୍ଡ କରିବା। କମେଣ୍ଟ ଗୁଡ଼ାକ ପଢ଼ିଦେବା। ସିନୁସ୍ ଲାଇଫଷ୍ଟାଇଲ୍, ବ୍ୟୁଟିଫୁଲ୍ ଭିଡ଼ିଓ ଦିଦି। ଦିଦି, thank you ଦିଦି। Very nice vlog. Odia Lifestyle with Rupa, thank you ଦିଦି। Really beautiful, nice sharing madam, thank you ଭଉଣୀ। Sandhya's Kitchen, so yummy, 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 beautiful recipe, thank you. Sai Supriya, wow, yummy, thank you. Tapu's Kitchen and Life, wow, beautiful and delicious food, stay connected with me. ନିଶ୍ଚୟ, ମୁଁ ତ କନେକ୍ଟ ହେଇ ଅଛି, ଆପଣ ବି କନେକ୍ଟ ହେଇ ରୁହନ୍ତୁ। ବିଭୁଦତ୍ତ ପ୍ରଧାନ, God bless you ଦିଦି। ମିନତି ସିମ୍ପଲ୍ ଲାଇଫ୍, 17 ଲାଇକ୍ ଡିଅର୍, ଟେଷ୍ଟି କରି। ଆମର ବି ଏଠି ଜୋରଦାର ଇଲେକ୍ସନ୍ ପ୍ରଚାର ଚାଲିଛି, ସବୁଆଡ଼େ ଚାଲିଛି। ପେସାର ସମ୍ବଲପୁରୀ ଭ୍ଲଗ୍, ବହୁତ ସୁନ୍ଦର ଆଉ tasty, nice video, thank you. Om Preeti Purnima life express, nice vlogs, Namaste. Namaste sir. Babita all vlog, ଆମ ଗାଁରେ ବି ସେମିତି ଚାଲିଛି ma'am, morning routine nice, thank you. Megha vlogs JSG, video ବହୁତ ସୁନ୍ଦର ହେଇଛି, carry on, keep in touch, thank you sir. Sarita କିଣ୍ଡୋ, ବହୁତ ଭଲ ଲାଗିଲା vlog, thank you. Satya Behera, nice vlog, thank you. ST Odia Toka, nice, thank you sir. Odia Vlog by Banita, nice sharing, thank you. ସବୁ ଗାଁରେ ଏବେ ପ୍ରଚାର ପୁରା କ୍ୟାମ୍ପେନିଂ ଆଣ୍ଡ ଗରମା ଗରମ ମାହୋଲ ଚାଲିଛି। ସେଫାଲିସ୍ recipe, thank you madam. ନିଆରା ଗପ, ବ୍ୟୁଟିଫୁଲ୍ ସେୟାରିଂ, ହାଉସ୍ ୱାଇଫଙ୍କ କାମ ତ ବହୁତ, ଷ୍ଟେ କନେକ୍ଟେଡ୍ ଫ୍ରେଣ୍ଡ। ନିଶ୍ଚୟ ମୁଁ କନେକ୍ଟ ହେଇ ରହିବି, ଆପଣ ବି କନେକ୍ଟ ହେଇ ରୁହନ୍ତୁ। ଆଜି ଏତିକି ପଢ଼ିଦେବା, ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ନ୍ୟୁ କଣ୍ଟେଣ୍ଟ ସହ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।